ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ବିଭୁରଞ୍ଜନ। ପହଲା ଆସୁନ୍ ନଜର ପକାଇନେମା ମୁଖ୍ୟ ଖବର ଉପରେ। ମିଶନ ଗ୍ରୀନ୍ ମହାନଦୀ କାର୍ଯ୍ୟକ୍ରମ ଜରିଆନେ ସମ୍ବଲପୁର ଜିଲ୍ଲାନେ ଲଗାଯିବା 10 ଲାଖ ଗଛ। ରିଙ୍ଗ ରୋଡ ଆର୍ ମହାନଦୀ ଖଣିନେ ଲାଗବା 1 ଲାଖ। ପଦକ୍ଷେପକେ ସହରବାସୀଙ୍କର ସ୍ୱାଗତ। ପନିପରିବାର ମହଙ୍ଗା ମାଡ଼, ବହୁତଟେ ପରିବାର ଦାମ 50 ଟଙ୍କା ଉପରେ। କେନ୍ତା ଚାଲବା ରନ୍ଧାଶାଲ ତାକେ ନି ଚିନ୍ତା। କାଣା କହୁଛନ୍ ଝାରସୁଗୁଡ଼ା ବାସିନ୍ଦା, ଦେଖମା ରିପୋର୍ଟ। 7 ବଛର ଉତାରୁ ଭିଲ୍ ବନା ନେଇ ପାରବାର ପୁଲିଆ, ଅସୁବିଧାନେ ଅଛନ୍ ଲୁକେ। ବିପଦିଆ ହିସାବେ ଦେଶୀ ଡଙ୍ଗାନେ ତେଲ ନଏଦ ଉପରେ ଯିବାର ଆଇବାର କରୁଛନ୍ ସୋନପୁର ବାସିନ୍ଦା। 2-3 ମାସେ ଥରେ ମିଲୁଛେ ଟଙ୍କିଆ ଚାଉଲ ଆର୍ ଗହମ। ଅଭିଯୋଗ ଆନଲେ ଖଡ଼ିଆଲ ବ୍ଲକ ବରଦୋହଲ ପଞ୍ଚାୟତର ଲୁକେ। କହିଲେ ମିଲି ଭଗତନେ ଚାଲିଛେ ଘୋଟାଲା। ସିଆଡ଼େ ସମାଧାନର କଥା କହିଲେ ବିଡିଓ। ଆର୍ ବଣାଇ ଦେଓଗାଁନେ ସବୁ ଧର୍ମର ଲାଗି ଗୋଟେ ମଶାନ ପଦା ବ୍ୟବସ୍ଥା ଲାଗି ଜିଲ୍ଲା ପ୍ରଶାସନ ଖର୍ଚ୍ଚା କରିଛେ 30 ଲାଖ ଟଙ୍କା। ଭିନ୍ନ ଭିନ୍ନ ମହଲନୁ ସ୍ୱାଗତ। ଜିଲ୍ଲା ପ୍ରଶାସନର କାମକେ ନି ଖୁସ୍ ଅଛନ୍ ଲୁକେ। ଇହାଦେ ଆସୁନ୍ ପୁରା ଖବର ଉପରେ ନଜର ପକାମା। ସମ୍ବଲପୁରନେ ଫୁଟଲା ଗୁଲି। କ୍ଷେତରାଜପୁର ରେଲୱେ କଲୋନୀନେ ଗୁଲି ମରା ହେଇଛେ। ଇଥିନେ ଗଣେଶ ଜଗଦଲା ନାମକ ଜଣେ ଜୁଆନ ସିରିୟସ୍ ହେଇଛନ୍। ଆଜ ସକାଲେ ଗଣେଶ ମାର୍କେଟକେ ଯାଇଥିବା ବେଲେ ସେଠାନେ କେନ୍ସି କାରଣକେ ନି ମଣ୍ଟୁ ନାମକ ଜଣେ ଜୁଆନଙ୍କର ସାଙ୍ଗେ ତାଙ୍କର କଥା କଟାକଟି ହେଇଥିଲା। ତାର ଉତାରୁ ସେ ତାଙ୍କର ଉପରକେ ତାଙ୍କର ଘରକେ ପଳେଇ ଆସିଥିଲେ। ଇଥିନେ ରିସ୍ମି ହି ଗଣେଶଙ୍କର ଘରେ ପହଞ୍ଚି ମଣ୍ଟୁ ଗାଇଲ ଦେବାର ସାଙ୍ଗେ ତାଙ୍କର ଉପରକେ ଗୁଲି କରିଥିଲେ। ତାର ଉତାରୁ ସେ ଘଟଣା ଜାଗାନୁ ଫେରାର ହେଇଯାଇଥିଲେ। ଗଣେଶକେ ସିରିୟସ୍ ଅବସ୍ଥାନେ ସଦର ହସ୍ପିଟାଲନେ ଆଡମିଟ୍ କରାଯାଇଛେ। ପୋଲିସ ଘଟଣାର ତଦନ୍ତ କରୁଛେ। ଅଭିଯୁକ୍ତକେ ଧରବାର ଲାଗି ଚେଷ୍ଟା କରୁଛେ ପୁଲିସ।
ଆଜି ସକାଳେ ପ୍ରାୟ ଆମେ 8ଟା ବେଳେ ଖବର ପାଇଲୁ ଯେ ଯେଉଁ ଗଣେଶ ଜଗଦଲାକୁ ଜଣେ ଲୋକ କିଏ ଫାୟାରିଂ କରିଦେଇଛି ବୋଲି, ସେ ତାଙ୍କ ଜଙ୍ଘରେ ଗୁଳି ବାଜିଛି ବୋଲି। ଆସିକି ଆମେ ସ୍ପଟକୁ ଯାଇଥିଲୁ। ସ୍ପଟରେ ଦେଖିଲୁ ଗୋଟେ ଖୋକା ପଡ଼ିଥିଲା। ତାପରେ ମେଡ଼ିକାଲ ଆସିକି ଦେଖିଲା ବେଳେ ଗଣେଶ ଜଗଦଲାଙ୍କ ତାଙ୍କ ଜଙ୍ଘରେ ଗୁଳି ବାଜିଛି। ତାଙ୍କୁ ପଚରା ଉଚରା କଲେ ଏଇଟା ବଣ୍ଟି ସୁନା ମାରିଛି ବୋଲି ସେ କହୁଛନ୍ତି। ଏ ବିଷୟରେ ଆମର ଅନୁସନ୍ଧାନ ଚାଲିଛି।
ଏଟା ପୂର୍ବରୁ କେଚର କାଚର ସେ ମୋ ଝିଆରୀ ପାଇଁ, ସେଥିପାଇଁ ସେ ମୋତେ ଥ୍ରେଟନିଂ ଦେଉଥିଲେ ମୋ ଝିଆରୀ କି ତାର ସାଙ୍ଗ ତାର ବଣ୍ଟି ସୁନାରୁ ଗୁଲି ମରେଇଦେବି, ଏମିତି କରିଦେବି। ତ ମୁଁ ଥାନାରେ ରିପୋର୍ଟ କରିଥିଲି ଆଗ କ୍ଷେତରାଜପୁର ଥାନାରେ। ତାରପରେ ଆଜି ସେ ଡାକିକି ମୋତେ ଡାକିଲା, କଥା ଲାଗିବା ଗୁଲି ଫାୟାର କଲା।
କ୍ଷେତରାଜପୁରର ରେଲୱେ କଲୋନୀରେ ଗୁଲି ଫୁଟବା ଘଟଣା ବାବଦେ ଏତକା ସୂଚନା ଦେବା କାଜେ ଇହାଦେ ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ସମ୍ବଲପୁର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଗଣେଶ ଜଗଦଲା ଯିଏ ଆହତ ହେଇଛନ୍, ସିରିୟସ୍ ହେଇଛନ୍, ତାଙ୍କର ଅବସ୍ଥା କେନ୍ତା ଅଛେ? ସେ ବିପଦ ମୁକ୍ତ ଏଇଟା ଆମେ କହିପାରବା କି? ଆର୍ ଉନିଆଡ଼େ ଅଭିଯୁକ୍ତ କେନେ, ଅଭିଯୁକ୍ତକେ ଧରବାର ଲାଗି ପୁଲିସ କାଣା ପଦକ୍ଷେପ ନେଉଛେ?
ଦେଖୁନ୍ ବିଭୁ, ଆଜି ସକାଳର ପ୍ରାୟ 8 ବଜେ ଏ ଘଟଣାଟା ଘଟିଛେ। ଗଣେଶ ଜଗଦଲା ଯେତେବେଳେ ଘରୁ ମାର୍କେଟକେ ଯାଇଥିଲେ, ସେ ଟାଇମରେ ମଣ୍ଟୁ ନାମକ ଜଣେ ଯୁବକ ସାଙ୍ଗେ ତାଙ୍କର ଝଗଡ଼ା ହେଇଥିଲା। ଆର୍ ଝଗଡ଼ାଟା ଏତେ ଜୋର ବଢି ଯାଇଥିଲା ଯେ ମାନେ ସେମାନେ ଲାଷ୍ଟ ଗଣେଶ ଜଗଦଲାକେ ଗୁଲି ମାରି ଦେଇଥିଲେ। ଆଉ ଗୁଲିଟା ତାଙ୍କର ଜଙ୍ଘରେ ବାଜିଥିଲା, ତ ଗୁଲିଟା ପଶି ଯାଇଛି। ତ ତାଙ୍କୁ ପହଲା ସଦର ମେଡିକାଲକେ ଅଣାଯାଇଥିଲା। ତାକେ ସେନୁ ଯେତେବେଳେ ଟ୍ରିଟମେଣ୍ଟ କରାଗଲା, ତାପରେ ଟ୍ରିଟମେଣ୍ଟ ପରେ ତାଙ୍କୁ ତୁରନ୍ତ ଫେର ବୁର୍ଲା ମେଡିକାଲକେ ନିଆଯାଇଛି। ବୁର୍ଲା ମେଡିକାଲରେ ତାଙ୍କର ଅପରେସନ ସରିଯାଇଛି।
ସେ ବିପଦ ମୁକ୍ତ ଅଛନ୍ ଶ୍ରବଣ?
ହଁ, ଇହାଦେ ଗଣେଶ ବିପଦ ମୁକ୍ତ ଅଛନ୍। କିନ୍ତୁ ଗୋଟେ ଜିନିଷ ଆମେ କହମା ବିଭୁ, ଏখানে ସମ୍ବଲପୁର ସହରରେ ଧୀରେ ମାନେ ଦିନକେ ଦିନ ଦିନକେ ଦିନ କ୍ରାଇମ ମାନେ ବଢି ବଢି ଚାଲିଛି। ପ୍ରାୟ ଶୀତଳ ଷଷ୍ଠୀ ନୁ ଆଜ ତକ ନେଇକରି ପ୍ରାୟ 8ଟା ମର୍ଡର ହେଇଗଲାନ ସମ୍ବଲପୁରରେ, 4-5ଟା ଡକାୟତି ହେଇଗଲାନ। ଏଇ ପ୍ରକାର ଯେନ୍ତା କ୍ରାଇମ ମାନେ ବଢତେଲ ବଢତେଲ ଯାଉଛି, ତ ପୁଲିସ ସେ ହିସାବରେ ଏତିକିଟା ଆଗକେ ବଢି ନା ପାରବାର କି ମାନେ ଏଇ ଯେନ୍ ଫାୟାରିଂ।
ଶ୍ରବଣ, ଉନିଆଡ଼େ ଇ ଘଟଣାର ଯିଏ ଅଭିଯୁକ୍ତ ଅଛନ୍ ମଣ୍ଟୁ, ମଣ୍ଟୁକେ ଧରବାର ଲାଗି ପୁଲିସ କାଣା କରୁଛେ, ପୁଲିସ କାଣା କହୁଛେ?
ଦେଖୁନ୍, ମଣ୍ଟୁଟା ହଉଛି ଗୋଟେ ଭେଟରାନ କ୍ରିମିନାଲ। ଏଟା ନାଁରେ ବହୁତ କେସ୍, ବହୁତ ଥାନାରେ ବହୁତ କେସ୍ ଅଛି, ବହୁତ ଡକାୟତି କେସ୍, ଛିନତାଇ କେସ୍, ବହୁତ କେସ୍ ମାନେ ଅଛି। ତ ଇତାର ନାଁରେ NSA ଲଗାବାର ଲାଗି ଆଗରୁ ବି ବହୁତ ଲୋକ ଡିମାଣ୍ଡ କରିଥିଲେ। ତ ବର୍ତ୍ତମାନ ଇ ତ ଗୁଲି ମାରି ଫେରାର ହେଇଛି। ଯେତେବେଳେ ଗୁଲି ମାରିଦେଲେ, ସେ ଗୁଲିର ଆୱାଜ ଶୁଣିକି ସେ ଆଖପାଖ ଲୋକମାନେ ଯେତେବେଳେ ଦୌଡ଼ି ଆଇଲେ, ମଣ୍ଟୁକେ ଯେତେବେଳେ ଦୌଡ଼ାଲେ, ତ ସେ ଦୌଡ଼ିକି ରେଳ ଲାଇନ ପାର ହେଇକି ସେ ପଲେଇଗଲା। ତ ସେଥିଲାଗି ସେ ତାকে ପୁଲିସ ଧରି ନାଇଁ ପାରିଲେ କି ଆଖପାଖ ଲୋକମାନେ ଧରି ନାଇଁ ପାରିଲେ, ସେ ଇହାଦେ ଫେରାର ଅଛି। ଆମେ କ୍ଷେତରାଜପୁର ଥାନା ଆଇଆଇସି ସାଙ୍ଗେ କଥା ହେଇଥିଲୁ। ଆଇଆଇସି କହୁଥିଲେ ତାକେ ଧରବାର ଲାଗି ଗୋଟେ ଟିମ୍ ବନା ହେଇଛି, ଆଉ ଗୋଟେ ଟିମ୍ଟେ ବର୍ତ୍ତମାନ ସମ୍ବଲପୁର ଭିନ୍ନ ଭିନ୍ନ ଜାଗା ମାନକେ ସେମାନେ ବର୍ତ୍ତମାନ ଯାଞ୍ଚ ଚଲେଇଛନ୍।
ଓକେ, ଠିକ ଅଛି।
ତାର ଯେନ୍।
ନିହାତି ନିହାତି ବହୁତ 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 ଧନ୍ୟବାଦ ଶ୍ରବଣ, ଆପଣଙ୍କର ସବୁ ସୂଚନା ଲାଗି। ସମ୍ବଲପୁର ନେଇ ଗୁଲି ଫୁଟିଛେ, କ୍ଷେତରାଜପୁର ରେଲୱେ କଲୋନୀ ନେଇ ଗୁଲି ମରା ହେଇଛେ। ଅଭିଯୁକ୍ତ ହଉଛନ୍ ମଣ୍ଟୁ। ମଣ୍ଟୁକେ ଇହାଦେ ପୋଲିସ ଧରବାର ଲାଗି ଗୋଟେ ଟିମ୍ କରିଛେ ଆର୍ ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ କରି ମଣ୍ଟୁକେ ଧରବାର କାଜେ ପୋଲିସ ଚେଷ୍ଟା କରୁଛେ। ଉନିଆ ଖବର କେ ଆମା ଜୋର ବର୍ଷା ଲାଗି ଭୁଷୁଡ଼ି ଗଲା କାନ୍ଥି। ଘଟଣାନେ ମା ଆର୍ ଝିର୍ ଗଲା ଜୀବନ। ଘଟଣା ଘଟିଛେ ସମ୍ବଲପୁର ଡେନସର୍ଗି ଗାଁନେ। ମରିଥିବାର ଦୁଇ ଜଣ ହେଉଛନ୍ ଚଞ୍ଚଲ ପ୍ରଧାନ ଆର୍ ତାଙ୍କର ଝି ଭାଗ୍ୟ ପ୍ରଧାନ। ଗଲାକାଲ ରାତିନେ ଜୋର ବର୍ଷା ହେଇଥିଲା, ପାଏନମାଡ଼ ଖାଇ ଚଞ୍ଚଲ ପ୍ରଧାନଙ୍କର ବନା ହେଇଥିବାର କାନ୍ଥି ଭାଙ୍ଗି ଯାଇଥିଲା। ଘଟଣା ଜାଗାନେ ମା ଆର୍ ଝିର୍ ଜୀବନ ଯାଇଥିଲା। ଉନିଆ ସିରିୟସ୍ ମାନଙ୍କୁ ଡାକ୍ତରଖାନାନେ ଭର୍ତ୍ତି କରାଯାଇଛେ। ପୁଲିସ ଘଟଣାର ତଦନ୍ତ କରୁଛେ।
3ଟା ବେଲୁ ଏନ୍ତା ଇଏ ହେଲା ବର୍ଷା ଇଏରୁ ବେଲେ ଦିନ ମାନ ପଡ଼ୁଥିଲା, ରାତିରୁ ଟିକେ ଜୋହ ହେଲା। ଜୋହରୁ ହେଲା ବେଲେ ପୁରା ଆଜ୍ଞା ସବୁ ରାତିର 1ଟା ବେଲେ ପୁରା ପଡ଼ିଗଲା। ସବୁ ଛଅ ଲୋକ ଶୋଇଥିଲେ କି କେନ୍ସି ଅସୁବିଧା ହେଲେ ଖାଲି ପଇସା ଦେଲେ କେନ ଜାଗା ହେଲେ କେନ ଆଜ୍ଞା ଘର ତାର ବନେଇ ପାରମୁ ଆମେ।
କାଲି ରାତି ଯେନ୍ ବର୍ଷା ହେଲା ଯେନ୍ ସେ ଅଲଗା ଲୋକମାନେ ଘର ବନଉଥିଲେ ବୋଲେ ତାଙ୍କର ଘରର କାନ୍ଥିଟା ପଡ଼ିକରି ତାଙ୍କର ଘରକେ ଜଙ୍କେଇ କରି ଏଇ ଘଟଣାଟା ଘଟିଛେ। ଗାଁର ଲୋକ ମିଶିକରି ବାହାର କଲା ବେଲକେ ନେଲା ବେଲକେ ଜଣେ ବାଟେ ମୃତ୍ୟୁ ହେଇଗଲା ଆଉ ଜଣେ ତ ଘରୁ ନ। ଖାଲି ପଇସା ଦେବୁ କହୁଛନ୍, ପଇସା କାଁ କର୍ମା ଆମେ? ଜାଗା ଟିକେ ଦେତେ ବେଲେ କାନ ଯେ ଘର ଟିକେ ବନେଇ କରି ରହିପାରତୁଁ।
କାଲି ରାତି 1 ବେଳକୁ ବର୍ଷା ଆଉ ପବନ ହେଇକିନା ଗୋଟେ ଘରଟେ ପୁରା ଡିମୋଲିସ୍ ହେଇଯାଇଛି। ତାର ସ୍ପଟ୍ ଇନକ୍ୱାରି ଜଣାପଡ଼ୁଛି ଯେଉଁ ସାଇଡ଼୍ରେ ଯେଉଁ ଘର କରିଛନ୍ତି ସେଇ ଲୋକଙ୍କର କାନ୍ଥ ପଡ଼ିକିନା ଘରଟା ଡିମୋଲିସ୍ ହେଇଯାଇଛି। 2ଟା ଲୋକଙ୍କର ଡେଥ୍ ହେଇଯାଇଛି ଆଉ କିଛି ଲୋକ ଇଞ୍ଜର୍ଡ଼ ଅଛନ୍ତି, 3-4ଟା ଲୋକ ଇଞ୍ଜର୍ଡ଼ ଅଛନ୍ତି। ଆଉ ତାଙ୍କର ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟଟା ହେବ RI ଲେବୁଲରେ, ଆଉ ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ହେବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଗଭର୍ଣ୍ଣମେଣ୍ଟର ଯାହା ଫାସିଲିଟି ଅଛି ତାକୁ ପାଇବା ପାଇଁକି ଆମେ ହାୟର ଅଥରିଟିଙ୍କୁ ପଠାଇଦେବୁ।
ସୁବର୍ଣ୍ଣପୁର ଆର୍ ବୌଦ୍ଧ ଜିଲ୍ଲାର ଲୋକେ ତେଲନଏଦ ଦି କଣ୍ଟାମାଲନୁ ତରଭା ବଲାଙ୍ଗୀରକେ ଯିବାର ଆଇବାର କରସନ୍। ଲୋକେ ଯେନ୍ତା ସୁବିଧାନେ ଯିବାର ଆଇବାର କରବେ, ହେଥିର୍ ଲାଗି ରାଜ୍ୟ ସରକାର ପୁଲିଆ ବନାବାର ଲାଗି ଯୋଜନା କରିଥିଲେ। ହେଲେ 7 ବଛର ହେଇଯାଇଥିଲେ ଭିଲ୍ ଆଜ ତକ୍ ପୁଲିଆ ବନା ନେଇ ହେଇପାରଲା। ହେଥିର୍ ଲାଗି ଲୋକେ ବାଧ୍ୟ ହେଇ ଦେଶୀ ଡଙ୍ଗାନେ ଯିବାର ଆଇବାର କରୁଛନ୍। ଲୋକର ଅସୁବିଧା କାଣା ଏ ଆର୍ ବ୍ରିଜ୍ ବନା କାମ କେଭେ ମୂଲ ହେବା, ଆଗକେ ବର୍ଷା ଦିନ ଆସୁଛେ ଆର୍ ଇ ସମୟାନେ ଲୋକେ କେନ୍ତା କରବେ, ସେ ବାବଦେ ଏତକା ସୂଚନା ଦଉଛନ୍ ଆମ ରିପୋର୍ଟର ଶେଷଦେବ ବାରିକ।
ଇଟା ହଉଛେ ତେଲ ନଦୀ, ଆର୍ ଇ ତେଲ ନଦୀ ଦେଇକିରି ପ୍ରତିଦିନ ଶହ ଶହ ଲୋକ କଣ୍ଟାମାଲ ବ୍ଲକରୁ ତରଭା ବ୍ଲକକେ ଯିବା ଆସିବାର କରବାର ବେଲକେ ଲୁକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ତ ଇ ତେଲ ନଦୀରେ ପ୍ରତିଦିନ ଡଙ୍ଗା ସାହାଯ୍ୟରେ ଲୋକେ ଯିବା ଆସିବାର କରୁଛନ୍ ଗୋଟେ ବିପଦ ସଂକୁଳିଆ ଅବସ୍ଥାନେ। ତ ଇତାକେ ନେଇକିରି ରାଜ୍ୟ ସରକାର ଗୋଟେ ବ୍ରିଜ୍ ବି ତିଆରି କରିଥିଲେ। ତ ଆଜ ତକ ସେ ବ୍ରିଜ୍ ଅତପନ୍ତିରିଆ ହେଇକିରି ପଡ଼ି ରହିଛେ। ତ ଦୁଇ ପଟର ଆପ୍ରୋଚ୍ ବି ଆଜି ପର୍ଯ୍ୟନ୍ତ ହେଇ ନାଇଁ ପାରି। ତ କେନ୍ ଅବସ୍ଥାରେ ଇହାଚିନ୍ ଲୋକେ ଯିବା ଆସିବାର କରୁଛନ୍, ଆସୁନ୍ ସିଧାସଳଖ ପଚରାମା। ଆଜ୍ଞା, ଆମେ ଯାହା ଦେଖୁଥିଲୁ ଆପଣମାନେ କଣ୍ଟାମାଲ ବ୍ଲକରୁ ତରଭା ବ୍ଲକକେ ଯାଉଛନ୍, ତ କେନ୍ ଅବସ୍ଥାରେ ଯାଉଛନ୍?
ଦେଖୁନ୍ ଆଜ୍ଞା, ଆମର କଣ୍ଟାମାଲରେ ସପ୍ତାହକ ଦୁଇଟା ବଜାର ପଡ଼ୁଛେ, ଶୁକ୍ରବାର ଓ ସୋମବାର। ଏଇ ରାସ୍ତାରେ ଆଜ୍ଞା ଡଙ୍ଗା ପାର କରି ବଜାର ଶହ ଶହ ଲୋକ ଯାଉଛନ୍ତି, ଆସୁଛନ୍ତି। ତାପରେ ହସ୍ପିଟାଲ ପତ୍ର ତରଭା ଆମର ଯାଉଛନ୍ତି, ସେଥିରେ ଛୁଆ ପିଲା ଧରି ଆସିଛନ୍ତି। ତାପରେ ଡଙ୍ଗା ପାର ହେବା ବେଲେ ସମାଜରେ ଉଲ୍ଟି ବି ଯାଉଛି ଡଙ୍ଗା ଆଜ୍ଞା, ସେଟା ବହୁତ ଅସୁବିଧା ଅଛି। କେତେ ଥର ଆମେ ଆସିକିରି ବି ଆଜ୍ଞା ତାଙ୍କୁ କାଢ଼ିକିରି ବାହାରକେ ବାହାର କରି ସାରିଛୁ ଆଜ୍ଞା।
ଆମର୍ ଏଇ ଡଙ୍ଗାରେ ଯିବାର୍ ଲାଗି ବହୁତ ଅସୁବିଧା ଲାଗୁଛେ। ଶହ ଶହ ଲୋକ ପ୍ରତିଦିନ ଯା ଆସ କରୁଛୁଁ। ଯେହେତୁ 7 ବରଷ ହେଇଗଲା ବ୍ରିଜ୍ ଆଜକେ ନିର୍ମାଣ ହେଲାନ, ବ୍ରିଜ୍ କାମ ମଧ୍ୟ କ୍ଲିଅର ନେଇ ହେଇପାରବାର୍। ଏଥିର୍ କାରଣ କାଣା? ସେଥିର୍ଲାଗି ଆମର୍ ଗାଁବାସୀ ଏବଂ ସମସ୍ତେ ଏଇ ଏରିଆର ଲୋକ ୟାକୁର କାଁ ହେଲା କାଁ ହେଲା, କୋନ୍ ଅସୁବିଧାରୁ ନେଇ ହେଇପାରବାର୍ ବୋଲିକିରି ବହୁତ ଲୋକଙ୍କର ପ୍ରଚାର ଚାଲିଛେ। ଯେତେବେଲେ ଏଇ ଡଙ୍ଗା ସମ୍ମୁଖୀନରେ ଯାଉଛୁଁ, ବେଲେ ବେଲେ ଡଙ୍ଗାରେ ଗଲା ବେଲେ ପାଣି ଛେଦେ ଛେଦେ ଘାଟିଆ ମାନେ ନଉଛନ୍, ବେଲେ ବେଲେ ବୁଡ଼ି ବି ଯାଉଛେ। ବୁଡ଼ି ଗଲା ବେଲେ ଅନେକ ଡେଲିଭରି ମାଇଝି, ଅନେକ ବାହା ହେଇଥିବା ନୂଆ ବାହା, ମୋଟର ସାଇକେଲ ଗାଡ଼ି ସମସ୍ତ ଲଦା ହେଇକିରି ଗଲା ହେଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହଉଛେ।
ଆଜ୍ଞା ଦେଖୁନ୍, ଇଏ ଆମର୍ ଇଏ ଦୁଇ ସାଇଡ଼୍ରେ ପ୍ରାଇଭେଟ୍ ଜମି ରହିଛେ, ତ ସରକାର ଏଥିରେ ଠିକ୍ ପ୍ରକାର ମୂଲ୍ୟର ଜମି ଦିଆଅନା ନାଇଁ କରବାର୍, ତ ସେଥିର୍ଲାଗି ଲୋକମାନେ ଜମି ଛାଡ଼ି ନାଇଁ ଦେବାର୍, ଆର୍ ସେଥିର୍ଲାଗି ସେ ଆପ୍ରୋଚ୍ ରୋଡ଼୍ ନାଇଁ ହେଇପାରବାର୍, ଆର୍ ଏଇ ରୋଡ଼୍ ନାଇଁ ହେବାର୍ ଲାଗି ବ୍ରିଜ୍ଟା ଚାଲି ନାଇଁ ପାରବାର୍, ଆର୍ ଆମେ ଡଙ୍ଗାରେ ଯାଆ ଆସ ହଉଛୁଁ, ଆର୍ ଯେନ୍ ହଇରାଣ ହଉଛୁଁ କହ ନାଇଁନ।
ବହୁତ ଅସୁବିଧା ହଉଛୁ ଆଜ୍ଞା। ଆମେ ତ ଦେଖୁଛୁ, ଆମର ପାଖେ ଗାଁ ଅଛେ, ଡଙ୍ଗାରେ ଯିବାର୍ ଲାଗି ଲୋକ ବହୁତ ଅସୁବିଧା ହଉଛନ୍, ଉଲ୍ଟି ବି ପଡ଼ୁଛନ୍ କେତେବେଲେ। ଶହ ଶହ ଗାଡ଼ି ମଟର ଆନା ଜାନା ଡେଲି ହଉଛେ ଆଜ୍ଞା। ହେଲେ ଏଥିରେ ସୁବିଧା କରବାର୍ ଲାଗି ବହୁତ ଦିନ ହେଲାନ ଚାଲିଛେ, ହେଲେ କେବେ ବି ସୁବିଧା ହେଇ ନାଇଁ ପାରବାର୍ ଆଜ୍ଞା। ଯଦି ଯେତେ ଜଲ୍ଦି ହେବା ହେତେ ଭଲ୍ ହେତା ବୋଲି ଭାବୁଛୁ ଆଜ୍ଞା।
ଯାହା କହୁଥିଲେ ଆଗକେ ବର୍ଷା ଦିନ ଆସୁଛେ, ତ ବର୍ଷା ଦିନ ଆଗରୁ ଯଦି ଇ ଆପ୍ରୋଚ୍ ରୋଡ କାମ ହେଇଯାଇତା ତାହେଲେ ଇ ଲୋକଙ୍କର ଗମନାଗମନ ଉପରେ ଟିକେ ସୁବିଧା ହେତା, ଆର୍ ଲୋକେ ଇ ମହାନଦୀ ତଲ ଡଙ୍ଗା ବାଟେ ନାଇଁ ଯାଇକିରି ଉପର ବାଟେ ଗଲେ ସେମାନେ ବହୁତ ସୁବିଧା ପାଇତେ।
ସୋନପୁର ତେଲନଦୀନୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଉନିଆ ଖବର କେ ଆମା ବଲାଙ୍ଗୀର ଉତାରୁ ବରଗଡ଼ନେ ପାର୍ସଲ ବୋମା ବିସ୍ଫୋରଣ। ଅତାବିରା ଭାଲୁପତ୍ରା ଗାଁନେ ବିସ୍ଫୋରଣ ହେଇଛେ। ଇଥିନେ ସିଏଚ୍ ନାଗଭୂଷଣ ନାମକ ଜଣେ ସିରିୟସ୍ ହେଇଛନ୍। ତାଙ୍କୁ ସିରିୟସ୍ ଅବସ୍ଥାନେ ବୁର୍ଲା ବଡ଼ ଡାକ୍ତରଖାନାନେ ଭର୍ତ୍ତି କରାଯାଇଛେ। ଆଇସିୟୁନେ ଚିକିତ୍ସିତ ହେଉଥିବା ନାଗଭୂଷଣକୁ ଜେନେରାଲ ୱାର୍ଡକେ ବାହାର କରାଯାଇଛେ। ନାଗଭୂଷଣଙ୍କର ଘର କାନ୍ଥିନେ କିଏ ଗୋଟେ ବ୍ୟାଗ୍ ରଖିଥିଲା। ନାଗଭୂଷଣ ବାହାରକେ ଯାଉଥିବା ବେଲେ ତାଙ୍କର ନଜର ସେ ବ୍ୟାଗ୍ ଉପରେ ପଡ଼ିଥିଲା। ସେ ବ୍ୟାଗ୍କେ ବାହାର କରି ଦେଖିଥିଲେ, ହେଲେ ବ୍ୟାଗ୍ନେ ତାଙ୍କର ହାତ ବାଜବାର ସମୟାନେ ହିଁ ଫାଟି ଯାଇଥିଲା। ନାଗଭୂଷଣ ଚାଷବାସ ସାଙ୍ଗେ ସାର ଆର୍ କୀଟନାଶକ ବେପାର କରସନ୍। ଆଗ୍ରହର କେନ୍ସି ଝମେଲାକେ ନି ଇ ଆକ୍ରମଣ ହେଇଥିବାର କୁହାଯାଉଛେ। ଘଟଣାଠାନେ police scientific team, dog squad ଆର୍ ବୋମା ନିଷ୍କ୍ରିୟକାରୀ ଦଳ ଅମରି ତଦନ୍ତ ମୂଲ କରିଛନ୍।
ଭାକ୍ସଟେ କାଣା ଅଛେ ପ୍ୟାକିଂଟେ ବୋଲିକରି ବାହାର କରମି ବୋଲିକରି, କାଣା ଅଛେ ବୋଲିକରି ଖାଲି ଦେଖମି ବୋଲିକରି ଯାଇଛନ୍। ଏଟା ହେନ୍ତା ବ୍ଲାଷ୍ଟ ହେଇଯାଇଛେ। ଏ ଆୱାଜ କେନ୍ତା ହେତ୍କିରି ବାହାରିଛେ ବୋଲିକରି ସବେ ବାହାରି, ଗ୍ୟାସ୍ ସିଲିଣ୍ଡରଟେ କାଣା ଫାଟି ଯାଇଛେ କି କାଣା ବୋଲିକରି ଭାବଲେ। ପୁରା ସବୁଆଡ଼େ ଘିରାଲ ହେଇଗଲା ନାଇଁ ସବୁଆଡ଼େ ହେଟା। ହେଥିଲାଗି ଗ୍ୟାସ୍ ଟାଙ୍କି କାଁ ବୋଲେ ଏନ୍ତା କେ ବମ୍ ରଖବେ ବୋଲିକରି କେ ଜାନିଛନ୍? ଏନ୍ତା ଗ୍ୟାସ୍ ଟାଙ୍କି ଫାଟିଛେ ବୋଲିକରି ଖାଲି ଜାନିକରି ସବେ ଆଇଛନ୍। ଆମେ ଆସିଲା ବେଲକେ ତ ପୁରା ସବୁଆଡ଼େ ବ୍ଲଡ଼ଟା ପୁରା କେନ୍ତା ହେଇଯାଇଛେ, ପୁରା ହାତ ଏଇଟା ସବୁଆଡ଼େ ହେଟା କଣ୍ଟା ମାନେ ଲାଗି ଯାଇକରି ଇହାଦେ ବି ଭିତର ଆଡ଼କେ ଗୋଟେ କଣ୍ଟା ପରେ ଭିତରକେ ପଲେଇ ଯାଇଛେ, ଏକ୍ସରେ କଲେ ଯେ।
ଆସିଥିଲୁ ଏଇଠି, ଆସିକି ଯାହା କଲେକ୍ସନ୍ ହେଲା, କଲେକ୍ସନ୍ ଏବେ ଏକ୍ଜାମିନେସନ୍ ପାଇଁ ଯିବ, ରିପୋର୍ଟ ଆସିଲେ ଆପଣ ଜାଣିପାରିବେ।
ସେମାନେ ଆଇଛନ୍ ଆଜ୍ଞା, ଇହାଦେ ପୁଲିସ ବୃନ୍ଦା ସବୁ ଆଇଛନ୍, କୁକୁର ମାନେ ଧରିକି ଆଇଛନ୍ ସମସ୍ତେ। ସେମାନେ ସବୁ ଦେଖୁଛନ୍ ଇହାଦେ ସବୁ। ସେ ମେସିନ୍ ମାନେ ସବୁ ଯନ୍ତ୍ର ମାନେ ସବୁ ଧରି ଆଇଛନ୍, ସବୁ ଚେକିଂ କରୁଛନ୍ ଆଜ୍ଞା ସେମାନେ। ବୋଇଲେ କିଏ ଆସିଛି, କାଣା କରୁଛି, ସେଟା କିଛି ଜଣାଯାଏନି ସାର୍। 12, 2 ଗୋଟେ ଏନ୍ତା ହେଇଥିବା ସମୟରେ ଏଟା ବମ୍ଟା ଫୁଟି ଯାଇଛି। ତ କରୁଛୁ ନା କାଣା ଜାନମା ସାର୍, କେତେ ଦୂର ତକ ଯିବା ସାର୍। ସମସ୍ତେ ଅଛନ୍ ଇହାଦେ, ପୁଲିସ ବୃନ୍ଦ ମାନେ ଅଛନ୍। ଏମିତି ସତର୍କତା କିଛି ନାଇଁନ ସାର୍ କାହାରି ସାଙ୍ଗେ।
ପୋଲିସ ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛି। ଏ ଜାଗାରେ ବି ଏସ୍ପି ମହୋଦୟ ନିଜେ ଆସିକି ସ୍ପଟ୍ ଭିଜିଟ୍ କରି ଗଲେଣି। ଆଉ ଆମର ଡିଫରେଣ୍ଟ ଟିମ୍ କରାଯାଇଛି, ଆଉ ଅତି ଶୀଘ୍ର ଆମେ ଚେଷ୍ଟା କରୁ ତାକୁ ସଲ୍ଭ କରିବା ପାଇଁ। ଏବେ ତ ବହୁତ ଜଲ୍ଦି ଏଟା ହେଇଛି, ଏତେ ଶୀଘ୍ର ସେ ବିଷୟରେ କହିହେବନି, କିନ୍ତୁ ଆମେ ନିଶ୍ଚିତ ଭାବେ ସବୁ ଦିଗକୁ ଆଖି ଆଗରେ ରଖିକି ତଦନ୍ତ କରିବୁ। ଆମେ ସେଟା ସାଇଣ୍ଟିଫିକ୍ ଟିମ୍ ଆସିକି ଅଲରେଡ଼ି ସ୍ପଟ୍ ଭିଜିଟ୍ କରି ଗଲେଣି। ଆଉ ତା ବ୍ୟତୀତ ଏସ୍ପି ବରଗଡ଼ ଗୁଡ଼ାଏ ଟିମ୍ କରିଛନ୍ତି, ତିନିଟି ଟିମ୍ କରିଛନ୍ତି। ଏ ତିନିଟା ଟିମ୍ ବିଭିନ୍ନ ଦିଗରେ ତାକୁ ଅନୁଧ୍ୟାନ କରୁଛନ୍ତି।
ଅଲଗା ଖବର କେ ସୁବର୍ଣ୍ଣପୁର ଜିଲ୍ଲା ଲାଗି ମାଷ୍ଟର ପ୍ଲାନ୍। ଇନେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ସମ୍ମିଳନୀ କୁଠାନେ ହେଇଥିଲା ପ୍ରସ୍ତୁତି ବୈଠକ। ଦାଶରଥୀ ଶତପଥୀଙ୍କର ନେତୃତ୍ୱରେ ଅନୁଷ୍ଠିତ ମିଟିଂନେ ପୌରାଞ୍ଚଳର ଡ୍ରେନେଜ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା, ରାସ୍ତାକେ ଓସାର କରବାର, ପିଇବାର ପାଏନ୍ ବ୍ୟବସ୍ଥା ବାବଦେ ଆଲୋଚନା ହେଇଥିଲା। ଦିଲ୍ଲୀର ଡିଏମଜି କନସଲଟାନ୍ସି ବୋଲି ଗୋଟେ କମ୍ପାନୀ ମାଷ୍ଟର ପ୍ଲାନ୍ ବନେଇ ଅଧିକାରୀମାନଙ୍କୁ ସୂଚନା ଦେଇଥିଲା। ଉନିଆମାନଙ୍କର ଭିତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ଏଡିଏମ୍ ଶରତ ଚନ୍ଦ୍ର ପଣ୍ଡାଙ୍କର ସାଙ୍ଗେ ବିଭାଗର ଅଧିକାରୀମାନେ ବୈଠକନେ ଯୋଗ ଦେଇଥିଲେ। ବାଲ୍ୟ ବିହାଘରକେ ବନ୍ଦ କରବାର ଲାଗି ଜିଲ୍ଲା ପ୍ରଶାସନ ତରଫୁ ପ୍ରୟାସ। ଜିଲ୍ଲା ପ୍ରଶାସନ ଆର୍ ଆକ୍ସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫୁ ଲୋକକୁ ସଚେତନ କରବାର ଲାଗି ଗୋଟେ ମାନବ ଶୃଙ୍ଖଳା କରାଯାଇଥିଲା। ଏଥିନେ ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ଛାତ୍ରୀ, ଭିନ୍ନ ଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସାମିଲ ହେଇଥିଲେ। ପଛେ ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କର ଅଧ୍ୟକ୍ଷତାନେ ଗୋଟେ ମିଟିଂ ହେଇଥିଲା, ଯେନ୍ଥିନେ ଏଡିଏମ୍ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ସୂର୍ଯ୍ୟନାରାୟଣ ଦାସ ଯୋଗ ଦେଇ ବାଲ୍ୟ ବିହାଘରକେ ବନ୍ଦ କରବାର ଲାଗି ଆହ୍ୱାନ ଦେଇଥିଲେ। ଭିତ୍ତିପ୍ରସ୍ତର ସ୍ଥାପନା ଲାଗି ଘିଚାଟନା ଜୋର ଧରିଛେ ରାଜନୀତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଚନ୍ଦ୍ରପୁରନେ ଆଦର୍ଶ ବିଦ୍ୟାଳୟର କୋଠା ଲାଗି ଭିତ୍ତିପ୍ରସ୍ତର ସ୍ଥାପନା ହେଇଛେ। ହେଲେ ଥରେ ନୁହେଁ ସେ ଦୁଇ ଦୁଇ ଥର। ପହଲା କଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ତାର ଉତାରୁ ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂହଦେଓ। ଗୁଟେ ସ୍କୁଲ ଲାଗି ଦୁଇ ଦୁଇ ଥର ଶୁଭ ଦେବା କାମକେ ନେଇ ଏରିଆନେ ବନେ ଚର୍ଚ୍ଚା ହଉଛେ। ଆସୁନ୍ ଶୁଣମା ଦୁଇ ଜଣ ଶୁଭ ଦେବା ଉତାରୁ କାଣା କାଣା କହୁଛନ୍।
ଆଜି ଦେଗାଁ ବ୍ଲକର ଆଦର୍ଶ ବିଦ୍ୟାଳୟ 3 କୋଟି 70 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ହେଇଥିଲା। ଆମ କୁତୁର୍ଲା ହାଇସ୍କୁଲର କୁତୁର୍ଲା ସ୍କୁଲରେ ଗୋଟେ 50 ଲାକ୍ସର ବିଲ୍ଡିଂର ଉଦ୍ଘାଟନ ହେଇଛି, ଆଉ ଫରେଷ୍ଟ ସରି ଫାୟାର ଅଫିସର ଉଦ୍ଘାଟନ ହେବାକେ ଯାଉଛି। ତେଣୁ almost roughly about 6 to 7 crores project ଉଦ୍ଘାଟନ ଆମେ କରିଛୁ ଦେଗାଁ ବ୍ଲକରେ।
ପ୍ରତ୍ୟେକ ବ୍ଲକର ସଦର ମହକୁମାରେ କିମ୍ବା 5 କିଲୋମିଟର ମୁଖ୍ୟ କାର୍ଯ୍ୟାଳୟଠୁ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ 2014 ପୂର୍ବରୁ ରାଜ୍ୟ ସରକାର ସେ ପଇସା ମଧ୍ୟ ପାଇଥିଲେ।
ଇହାଦେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ଦେଖମା ଉନିଆ ଖବର।
ବ୍ରେକ୍ ଉତାରୁ ସ୍ୱାଗତ। ପରିବାର ଦାମ ଇହାଦେ ବଢ଼ବାର୍ ନେ ଲାଗୁଛେ। ବଜାର ଗଲେ ପରିବାର ରେଟ୍ ଶୁଣଲେ ଲୁକେ ଡରୁଛନ୍। ଆର୍ ସବୁନୁ ଗୁଲଗୁଲା ହଉଛନ୍ ଗରିବ ଆର୍ ମିଡିଲ କ୍ଲାସ୍ ଲୁକେ। ସବୁ ପରିବାର ଦାମ 50 ଟଙ୍କା ଉପରେ। 200ନୁ 300 ଟଙ୍କା ଧରି ବଜାର ଗଲେ ଭିଲ୍ ବ୍ୟାଗ୍ ନେଇ ପୁରବାର୍, ଯେନ୍ଥିର୍ ଲାଗି ସାଧାରଣ ଲୁକେ ଚିନ୍ତାନେ ପଡ଼ିଯାଇଛନ୍। ଝାରସୁଗୁଡ଼ା ବଜାରେ କାଣା ରହିଛେ ପରିବାର ରେଟ୍ ଆର୍ ଲୁକେ କାଣା କହୁଛନ୍, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ରିପୋର୍ଟର ସନ୍ତୋଷ ସାହୁ।
ଆକାଶ ଛୁଆଁ ହେଲାଣି ପରିବା ଦର, ଛୁଇଁଲେ ଡର ଲାଗୁଛି। ଆମେ ବର୍ତ୍ତମାନ ଅଛୁ ଗୋଟିଏ ପରିବା ବଜାରରେ ଅଛୁ। ସେଠାରେ କିଭଳି ରହିଛି ପରିବାର ରେଟ୍, ତାଙ୍କୁ ପଚାରିବା। କ'ଣ କହିବେ, କେତେ ରହିଛି ରେଟ୍, କେମିତି ରହିଛି?
ରେଟ୍ ତ ଏଛେନ୍ ବହୁତ ବଢ଼ି ଚାଲିଛେ ବଜାର ଦରରେ, ବୁଝିଲ। ବୋଲେ ଗରିବ ଦୁଃଖ ମାନେ ଘିନିକିରି ଖାଇବାଟା ବହୁତ ମୁସ୍କିଲ ହେ। ରେଟ୍ଟା ଟିକେ ବେଶୀ ବଢ଼ିଛି।
କାଣା କାଣା ରେଟ୍ ଥିଲା, ଏବେ କିନି କେନ୍ତା ଅଛି?
ଆଗଲି ଟିକେ ଭଲ୍ ଥିଲା, ଏଛେନ୍ ତ ରେଟ୍ ମାନେ ବହୁତ ବଢ଼ି ଯାଇଛେ।
ଫିର୍ ବି କେତେ କେତେ ରେଟ୍ ବଢ଼ିଛି, କେନ୍ କେନ୍?
40, 30, 50, 60 ଏନ୍ତା ବଢ଼ୁଛେ। ନଉଛୁ ଯେନ୍ତା ହାନି ଲାଗ 10 ଟଙ୍କା, 5 ଟଙ୍କା ଏନ୍ତା କରି କରି ଯେତ୍କି ହାଲକା ହେବା। ଗରିବ ଲୋକ କେତେ ଘିନି ପାରବା?
ନିଶ୍ଚିତ ଭାବେ ଗରିବଙ୍କୁ ଏଠି ଚାପ ପଡ଼ିଛି। ଦେଖିବାକୁ ଗଲେ ଏଠି ସବୁ ପରିବା ରହିଛି, କିନ୍ତୁ ସେ ପରିବାର ଦର ବହୁତ ବଢ଼ିଛି। ଆମ ସାଙ୍ଗରେ ଆଉ ଜଣେ, ଆମେ ପଚାରିବା ଆଉ ଜଣକୁ, ଜଣେ ପରିବା ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କେତେ ରେଟ୍ ଥିଲା ଆଉ ଏବେ କେତେ ସବୁ ରେଟ୍ ହେଇଛି?
ସବୁ ଆଗେ 20 ଟଙ୍କା ଥିଲା, ଏବେ ସବୁ 40 ଟଙ୍କା ହେଇଯାଇଛି। ବର୍ଷା ପାଇଁ ସବୁ ଦରଦାମ ବଢ଼ିଯାଇଛି। ଜିନିଷ ଆସୁନି ମାର୍କେଟକୁ, ମାଲ କମ୍, ସେଥିପାଇଁ ଦାମ ବଢ଼ିଯାଇଛି। ପିଆଜ ଏବେ 22 ଟଙ୍କା, 20 ଟଙ୍କା ଚାଲିଛି। ଆଉ ସେଇଟା ଆଗେ 17-18 ଥିଲା। ଆଗେ ପୋଟଳ 20 ଟଙ୍କା ଥିଲା, ଏବେ ପୋଟଳ 40 ହେଲାଣି।
ଉନିଆ ଖବରକେ ଆମା। ସରକାରୀ ଯୋଜନାନେ ହେରଫେର ଅଭିଯୋଗ। ହିତାଧିକାରୀଙ୍କୁ 2-3 ମାସେ ଗୁଟେ ଥର ମିଲୁଛେ ଟଙ୍କିଆ ଚାଉଲ ଆର୍ ଗହମ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବରଦୋହଲ ପଞ୍ଚାୟତନୁ ଆସିଛେ ଏନ୍ତା ଅଭିଯୋଗ। ଫେର୍ କେତନେ ହିତାଧିକାରୀଙ୍କର ରାସନ କାର୍ଡକେ ରଖି ସେମାନଙ୍କର ଚାଉଲ ହଡ଼ପୁଥିବାର ଅଭିଯୋଗ ଭିଲ୍ ହେଇଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ବରଦୋହେଲ ପଞ୍ଚାୟତ। ଇନେ ଗରିବ ଲୋକର ଲାଗି ସରକାରଙ୍କର ତରଫୁ 1 ଟଙ୍କାନେ ଚାଉଲ, କିରୋସିନ ଆର୍ ଗହମ ଦେବାର ବ୍ୟବସ୍ଥା କରାଯାଇଛି। ହେଲେ ହିତାଧିକାରୀଙ୍କୁ ଠିକ୍ ହିସାବେ ଚାଉଲ ନାଇଁ ମିଲବାର, ଯେନ୍ଥିର୍ ଲାଗି ରାନୀପୁର, ପଖାନସର ଆର୍ ବରଦୋହେଲ ଗାଁର ଗରିବ ହିତାଧିକାରୀମାନେ ଅସୁବିଧାନେ ପଡୁଛନ୍।
2 ମାସ ନେଇ ଦେବାର, ଖାଲି 5 କେଜି ଚଉଲ ଆମକେ ଦଉଛେ। ଗରିବ ଦୁଃଖୀ ଲୋକ ମରମୁ କି କେନ୍ତା କରମୁ? ଆମେ ଭୋକେ ଶୋଷେ। ହଁ, ଆର୍ ହେତକି ଦୂରକେ ଯାଉଛୁ, ଆମେ କେତେ ଘିରଲେ ହି କରି ଯାଉଛୁ, ସେ ଥରେ ମରି ଯାଇଥିନୁ ନା।
2 ମାସ ହେଲାନା ଚାଉଲ ମୁଟେ ନେଇ ଦେବାର୍। ସେ ଏ ଦେବି କେଲ୍ ଦେବି ବୋଲିକରି ସେ କହୁଛେ, ଆନି ହେବ ବେଲା ଆରୁ ସେ ଦିନୁ ଆର୍ ସେ ଦେଖା ଦର୍ଶନ ବି ନେଇ ଦିନା, ସେ ଆଉ ଆସବାର୍ ନେ ଚଉଲ ଦି ସେ।
ହିତାଧିକାରୀମାନେ ଚାଉଲ ଆର୍ ଗହମ ଲାଗି ପଞ୍ଚାୟତ ଅଫିସକେ ଯାଉଛନ୍, ହେଲେ ନିର୍ବାହୀ ଅଧିକାରୀ ଆର୍ ସରପଞ୍ଚଙ୍କର ଦେଖା ଦର୍ଶନ ନାଇଁ ମିଲବାର। ଉନିଆଡ଼େ ରାନୀପୁର ଗାଁର 20 ଜଣ ହିତାଧିକାରୀଙ୍କର ରାସନ କାର୍ଡକେ ବିନା କାରଣେ 6 ମାସ ଧରି ପଞ୍ଚାୟତନେ ରଖାଯାଇଛେ। ସେମାନଙ୍କର ଚାଉଲକେ ସରପଞ୍ଚ ହଡ଼ପୁଥିବାର ଲୋକେ ଅଭିଯୋଗ କରିଛନ୍। ଇନେଇ ଲୋକମାନେ ବାରବାର ଖଡ଼ିଆଲ ବିଡିଓ ଆର୍ ଯୋଗାନ ଅଧିକାରୀଙ୍କୁ ଭିଲ୍ ଜନେଇଛନ୍, ହେଲେ କେନ୍ସି ଲାଭ ନାଇଁ ମିଲବାର।
4 ମାସ ହେଲା, 2 ମାସର ଚାଉଳ ଦେଇଛେ, 2 ମାସର ରଖିଦେଇଛେ। ଏପ୍ରିଲ ମେର ଚାଉଳ ନେଇ ଦେବା, ଜୁନ୍ ଜୁଲାଇର ଦେଇଦେଲା ନା। ତ ଇଟା ଆମକେ ତିନି ଜଣ ଅଛୁ, 15 କିଲୋ ମିଲୁଛେ। ସେ 15 କିଲୋ ବି ଆଣି ଯିବା ଲାଗି ଆମକେ ବରଦୋଲକେ ପଡୁଛେ, ଯିବା ଲାଗି ବି ଅସୁବିଧା।
ଆଉ ସେଟା ତ ମୁଁ ଜାଣିନି, କିନ୍ତୁ ମୋ ନଲେଜରେ ସେଟା ଆସିଥିଲା। ତଥାପି ଏମ୍ଆଇକୁ ମୁଁ କହିଛି, ସେମାନେ ଯାଇକରି ସେଟା ସେଟରେଟ୍ କରିବେ, କ'ଣ ଅଛି ତାଙ୍କର ପ୍ରୋବ୍ଲେମ୍, କାହିଁକି ସେମାନେ ପାଇନାହାନ୍ତି। ଏମ୍ଆଇ ରିପୋର୍ଟଟା ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଅସୁବିଧାର ସମାଧାନ କରବାକେ ବିଡିଓ ଦେଇଥିବାର କଥା କେବେ ପୂରା ହେବା ତାକେ ଟାକିଛନ୍ ହିତାଧିକାରୀ। ନୂଆପଡ଼ା ଜିଲ୍ଲା ବରଦୋହେଲନୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷନେ ଆମେ ସଭେ ଏକ। ଇଟା ହଉଛେ ଭାରତୀୟ ପରମ୍ପରା ଆର୍ ସଂସ୍କୃତିର ମୂଳଦୁଆ। ହେଲେ ମାନେ ମଲା ଉତାରୁ ଭିନ୍ ଭିନ୍ ଧରମନେ ଅନ୍ତିମ ସଂସ୍କାର ଲାଗି ଭିନ୍ ଭିନ୍ ପ୍ରକ୍ରିୟା ରହିଛେ। ହେଥିର୍ ଲାଗି ମାନେର ଶେଷ ସଂସ୍କାର ଲାଗି ଜାଗା ଭିଲ୍ ଭିନେ ଭିନେ। ହେଲେ ବଣାଇ ଦେଉଗାଁନେ କଥା କିଛି ଅଲଗା ଏ। ଇନେ ଗୁଟେ ଠାନେ ହିଁ ବନା ହେଇଛେ ସବୁ ଧରମର ଲୋକର ଲାଗି ମଶାନ ପଦା, ଯେନ୍ଟା ଉନିଆ ମାନଙ୍କର ଲାଗି ଉଦାହରଣ ପାଲଟିଛେ। ଇଟା ହଉଛେ ବଣାଇ ପାସର ଦେଓଗାଁର ସର୍ବଧର୍ମ ମଶାନ ପଦା। ଇନେ ହିନ୍ଦୁ, ମୁସଲମାନ ଆର୍ ଖ୍ରୀଷ୍ଟିଆନ ଧରମର ଲୋକର ଲାଗି ଗୁଟେନେ ବନା ହେଇଛେ ମଶାନ ପଦା। ଇନେ ଲୋକର ଅନ୍ତିମ କ୍ରିୟା କରବାର ଲାଗି ସବୁ ବ୍ୟବସ୍ଥା କରାଯାଇଛେ, ଯେନ୍ଟା କି ନି ଏରିଆର ଲୋକେ ଜିଲ୍ଲା ପ୍ରଶାସନକେ କେତନେଇ ଧନ୍ୟବାଦ ଦେଇଛନ୍।
ପରସ୍ପର ଭିତରେ, ତିନି ସମ୍ପ୍ରଦାୟ ଭିତରେ ଗୋଟେ ଭାଇଚାରା ଆହୁରି ମଜବୁତ ହେବାକୁ ଯାଉଛି। ଏଟା ସମସ୍ତେ ଏଇ କାର୍ଯ୍ୟ ପାଇଁ ଖୁସି ଅଛନ୍ତି। ଆଉ ଏଇଟା ହେଉଛି ଆମର ଶେଷ ସ୍ଥାନ, ତେଣୁ ସମସ୍ତେ ଏଠାକୁ ଆସିକିରି ଦେଖା ସାକ୍ଷାତ ହେଇକିରି ଆଉ ସବୁଦିନ ପାଇଁ ଭଗବାନଙ୍କର ପାଖକୁ ଯିବେ। ଏଇଟା ଭଲ ରାସ୍ତାଟିଏ।
ଆଜିର ଏହି ସମାରୋହକୁ ଦେଖିକି ଆଉ ଆମର ସମସ୍ତ ହିନ୍ଦୁ ଭାଇମାନେ, ମୁସଲିମ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ ଯେଉଁଠି ଏକତ୍ର ହୋଇ ଜମା ହୋଇଛନ୍ତି, ସେଇଟା ଦେଖି ମୁଁ ଭାରି ଖୁସି। ଆଉ ଏକତ୍ର କରି ଆଣିବା ପାଇଁ ଗୁଡ଼ାଏ ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରିଛି ଆଉ ଆମକୁ ଏଇ ଉଦ୍ବୋଧନା ଦେଇଛି, ଯଦ୍ୱାରା ଆମେ ତିନି ସମୁଦାୟର ଲୋକମାନେ ଭାଇଚାରା ପ୍ରେମରେ ଭଲ ଭାବରେ ଯେମିତିକି ବଞ୍ଚି ଜୀବନ ରହିବା, ତାପରେ ପୁଣି ଆଉ ଅନ୍ୟ ଦୁନିଆକୁ ଯିବା।
ଇ ସର୍ବଧର୍ମ ମଶାନପଦାକେ ଉଦ୍ଘାଟନ କରିଥିଲେ ସୁନ୍ଦରଗଡ଼ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ସନ୍ତୋଷ କୁମାର ଅମାତ। ଇ ଅବସରେ ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବିଡିଓ, ସରପଞ୍ଚ ଆର୍ ଭିନ୍ନ ଭିନ୍ନ ଧରମର ଲୁକେ ଯୋଗ ଦେଇଥିଲେ। ଇ ମଶାନପଦା ଲାଗି ଖର୍ଚ୍ଚା ହେଇଛେ 30 ଲାଖ ଟଙ୍କା। ଆଗକେ ଲାଇଟ୍ ଆର୍ ଉନିଆ ବ୍ୟବସ୍ଥା କରାଯିବା ବୋଲି ପ୍ରଶାସନ ତରଫୁ କୁହାଯାଇଛି।
ବର୍ତ୍ତମାନ ଯେଉଁ ଏଠି ଆମର ତିନିଟା ଯାକ କମିଟିର ଶ୍ମଶାନ ଇଏ ତିଆରି ହେଇଛି, ତାକୁ ମ୍ୟାଡ଼ାମକୁ ଧରିକି ଆମେ ବହୁତ ଅନୁରୋଧ କଲୁ। ଅନୁରୋଧ କଲା ପରେ ସିଏ କହିଲେ ଆମ ଶ୍ମଶାନ ପାଇଁ 6 ଲକ୍ଷ ଟଙ୍କା ଆସିଥିଲା, ସିଏ ବାକି ଟଙ୍କା ଯେଉଁ ଆମର 25 ଲକ୍ଷ ଟଙ୍କା ସିଏ ଦେଇଛନ୍ତି। ହେଇସାରିଲା ପରେ ଆମର ଏଠି ସୁବିଧା କରାହେଉଛି, ବାକି କିଛି ଗଛ ଲାଗିବ ଆଉ ଲାଇଟ୍ ଲାଗିବ, ତାରି ପାଇଁ ବି ଆମେ ବ୍ୟବସ୍ଥା କରୁଛୁ।
ଆଜି ମୋତେ ଏକ ଅଦ୍ଭୁତ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା। ପ୍ରୋଜେକ୍ଟଟା 30 ଲକ୍ଷ ଟଙ୍କାର, କିନ୍ତୁ ଯେଉଁ କନସେପ୍ଟଟା ଅଛି ଏହାର କୌଣସି ଅମୂଲ୍ୟ କନସେପ୍ଟ। ଭାରତରେ ଏମିତି ମୁଁ ତ ଭାରତର ବିଭିନ୍ନ ଜାଗାରେ ବୁଲିଛି, ହିନ୍ଦୁମାନଙ୍କର ଦେଖିଛି, ଖ୍ରୀଷ୍ଟିଆନମାନଙ୍କର କବରସ୍ଥାନ ଦେଖିଛି, କିନ୍ତୁ ଏଇ ପ୍ରକାର ଗୋଟେ ଜିନିଷ ମୁଁ ବୋଧେ ପ୍ରଥମ ଥର ପାଇଁ ଦେଖୁଛି କୌଣସି ଜାଗାରେ ଥିବ। ତ ଆମେ ସମସ୍ତେ ବୁଝିବା କଥା ଯେ ପରିଶେଷରେ ଆମକୁ ଏଇଠିକି ଆସିବାକୁ ପଡ଼ିବ।
ବଣାଇ ଦେଓଗାଁର ଇ ସର୍ବଧର୍ମ ମଶାନପଦାକେ ନି ସବୁଆଡ଼େ ସ୍ୱାଗତ କରାଯାଉଛି। ବଣାଇନୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସରକାର ଲୁକର ସୁବିଧା ଲାଗି କେତନେ କେତେ ରୋଡ ଘାଟ ବନଉଛନ୍, ହେଲେ ଏନ୍ତା କେତେ ଗାଁ ରହିଯାଉଛେ ଯେନେ ଆଏଜ୍ ଭିଲ୍ ଗାଡ଼ି ମଟର ଯିବାରଟା ମୁସ୍କିଲ ଏ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଏରିଆର ମେଣ୍ଢାମାଲନୁ ବାରଝୁଲା ତକ ରାସ୍ତାର କଥା। ରାସ୍ତା ସାରା ମେଟାଲ ଆର୍ ଖାଲ ଖମା, ପାଏନ୍ କାଦୋନେ ପଚ ପଚ। ସାଧାରଣ ଲୋକରନୁ ସ୍କୁଲ ପଢୁଆ ପିଲା ଟୁକେଲ ଯିବାର ଆଇବାରନେ ବନେ ଗୁଲଗୁଲା ହଉଛନ୍, ଆର୍ ରୋଗେ ବାତେ ହେଲେ କଥା ସରଲା। ଇ ଅସୁବିଧା ଆଏଜର ନାଇସେ, ଗଲା କେତନେ କେତେ ବଛରର, ହେଲେ କାହାର ଭିଲ୍ ଇତାର ଉପରେ ନଜର ନାଇଁ ପଡ଼ବାର୍। ରାସ୍ତାର ଅସୁବିଧା କିନି ଏତକା ସୂଚନା ଦଉଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗମନାଗମନ ନାଁରେ ରାଜ୍ୟ ସରକାର ଅନେକ ଯୋଜନା କରୁଥିବାର ବେଲକେ ଇହାଚିନ୍ ବି ରାସ୍ତାମାନଙ୍କର ଅବସ୍ଥା ବେହାଲ ହେଇଥିବାର ଦେଖବାକେ ମିଲିଛେ। ତ ଏନ୍ତା ରାସ୍ତାରେ ଆସିକିରି ଆମେ ଇହାଚିନ୍ ପହଞ୍ଚିଛୁଁ, ଯେନ୍ ରାସ୍ତା ବୀରମହାରାଜପୁରରୁ ବାରଝୁଲା ଦେଇକିରି ଯାଇଛେ। ତ ସେ ରାସ୍ତାରେ ଅନେକ ଲୋକ ଦୈନନ୍ଦିନ ଯିବା ଆସିବା କରୁଛନ୍। ତ ରାସ୍ତାରେ ଏବେ ଅବସ୍ଥା ବେହାଲ ହେଇକିରି ପଡ଼ିଛେ। ତ ଇନ୍ ରାସ୍ତା ଦେଇକିରି ଯେନ୍ ଲୋକମାନେ ଯାଉଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ତ ସେମାନେ କାଣା କହୁଛନ୍ ଇ ବେହାଲ ରାସ୍ତାକେ ନେଇକିରି। ଆଜ୍ଞା, ଆମେ ଜାଣବାକେ ଚାହିଁବୁ ଯେ କେତେ ଦିନ ହେଲାନ ଇ ରାସ୍ତା ଇ ଅବସ୍ଥାରେ ପଡ଼ିକିରି ରହିଛେ ଆର୍ ଆପଣମାନେ ଦୈନନ୍ଦିନ ଯିବା ଆସିବା କରୁଛନ୍, ତାକେ ନେଇକିରି କାଣା କହିବେ?
ଦୀର୍ଘ ଆଜ୍ଞା 5 ବର୍ଷ, 7 ବର୍ଷ, 10 ବର୍ଷ ଧରିକି ରାସ୍ତା ଏନ୍ତା ଅବସ୍ଥାରେ ପଡ଼ିଛେ। ଆମେ ସବୁଦିନଟା ଏଇ ରାସ୍ତାରେ ଯାଉଛୁ, ଏଇ ରାସ୍ତାରେ ଏଇ ଅବସ୍ଥାରେ ପଡ଼ିଛେ, ଏଇ ରାସ୍ତାରେ ଯାଉଛୁ, ଅସୁବିଧା ପାଇଲେ ବି ଯାଉଛୁ, ସୁବିଧା ହେଲେ ବି ଯାଉଛୁ। ବହୁତ ଲୋକ ଆଜ୍ଞା ଆମର ଦୂରନ୍ତ ହେଲା, ଆମର ପଞ୍ଚାୟତ, ଆମର କେଞ୍ଜିରାପାଲି ପଞ୍ଚାୟତ ଆଉ ବହଲପୁର ପଞ୍ଚାୟତ, ସବୁ ପଞ୍ଚାୟତର ଲୋକ ଏଇ ବାଟରେ ଯା କରୁଛନ୍, କିନ୍ତୁ ଏ ଅବସ୍ଥାରେ ପଡ଼ିଛି, ଏ ଅବସ୍ଥାରେ ଲୋକମାନେ ସବୁ ଯା ଆସ କରୁଛନ୍।
ଆପଣଙ୍କର ଅଞ୍ଚଳ ଲାଗି ବୀରମହାରାଜପୁର ହଉଛି ଗୋଟେ ମୁଖ୍ୟ ଜାଗା। ଇ ରାସ୍ତା ଦେଇକିରି ବୀରମହାରାଜପୁରକେ ପ୍ରତିଦିନ ଆପଣ ଯିବା ଆସିବା କରୁଛନ୍, ତ ତାକେ ନେଇକିରି କାଣା କହିବେ?
ଆଜ୍ଞା, ଆମର ରାସ୍ତା ତ ଖାଲ ଢିପ ହୋଇଛି। ଆମର ଏ ଯେନ୍ ଏଡ଼େ ଏଡ଼େ ମେଟାଲ ବାହାରିଛେ, ମୁରୁମ ନାହିଁ ରାସ୍ତାରେ, କାଦ ପିଛଲ ହଉଛେ, ଗାଡ଼ି ମଟର ଆସିବା ଯିବା ରାସ୍ତା ଆମର ଏଇ ଗୋଟେ ରାସ୍ତା। ଉଲୁଣ୍ଡା ବ୍ଲକର ଆଉ ବୀରମହାରାଜପୁର ବ୍ଲକର ଲୋକ ଏଇ ବାଟେ ଯା ଆସ କରନ୍ତି, ଏ ଗୋଟେ ରାସ୍ତା। କିନ୍ତୁ ଏ ଗୋଟେ ରାସ୍ତା କେବେ ତାମାନେ କ୍ଲିଅର ନାଇଁ ହେଇପାରବା ରାସ୍ତା। ସବୁଦିନ ଏ କାଦ ପିଛଲେ ଆମେ ଯିବା ଆସିବାକେ ଭୋଗୁଛୁ।
ଇତାକେ ନେଇକିରି କାହାକେ ଭେଟିଲେ ନଗା?
ନାଇଁ ଆଜ୍ଞା, ଯେ ଯାହାକେ ତ ଭେଟିଲେ ଆମର କାମ କିଛି ନାଇଁ କରବା।
ଆପଣ ଆଜ୍ଞା କେନ୍ନୁ କେନ୍କେ ଯାଉଥିଲେ ଆର୍ ଇ ରାସ୍ତା ଦେଇକିରି ଯେନ୍ ପ୍ରତିଦିନ ଯାଉଛନ୍, କେନ୍ତା ଅସୁବିଧା ଭୋଗ କରୁଛନ୍?
ବହୁତ ଅସୁବିଧା ଆଜ୍ଞା। ମୁଁ ଉଲୁଣ୍ଡା ବ୍ଲକର ଲୋକ, ବାକି ହେଲେ ବି ବୀରମହାରାଜପୁର ଥି ମୋର ଗୋଟେ ଜବ୍ ଚାଲିଛି, ସେ ବାଟେ ଯିବାକେ ମୋତେ ପଡ଼ୁଛି। ସେଥିରେ ତ ବହୁତ ଖାଲ ଢିପ, ବାଟେ ଗଲାବେଳକେ ବହୁତ କଷ୍ଟ, ବାକି ଯିବାକେ ପଡ଼ୁଛି ଯେହେତୁ କାମ କରୁଛୁ ସେନେ।
ବୀରମହାରାଜପୁର ବ୍ଲକ ସମେତ ଉଲୁଣ୍ଡା ବ୍ଲକର 10ଟି ଗ୍ରାମ ପଞ୍ଚାୟତର ଲୋକେ ଏହି ମୁଖ୍ୟ ରାସ୍ତା ଦେଇ ଯିବା ଆସିବା କରନ୍ତି। ତ ନିହାତି ମାତ୍ରାରେ ଆଗକୁ ବର୍ଷା ଦିନ ଆଉଥିବାରୁ ଏ ବେହାଲ ରାସ୍ତାର କିଭଳି ଭାବରେ ଉନ୍ନତି ହେବ, ସେଥିପ୍ରତି ସରକାର ଦୃଷ୍ଟି ଦେବେ ବୋଲି ସେମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମେଣ୍ଡାମାଲ ଗ୍ରାମରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଅଲଗା ଖବରକେ ଆମା। ସମ୍ବଲପୁରନେ ମିଶନ ଗ୍ରୀନ୍ ମହାନଦୀ ଇ କାର୍ଯ୍ୟକ୍ରମ ଜରିଆନେ ମହାନଦୀ ଖଣି ଆର୍ ରିଙ୍ଗ ରୋଡନେ ଲଗାଯିବା 1 ଲାଖ ଗଛ ଆର୍ ପୁରା ଜିଲ୍ଲାନେ 10 ଲାଖ ଗଛ ଲଗାବାର ଲାଗି ତୟ କରିଛେ ପ୍ରଶାସନ, ଯେନ୍ଟାକେ ସହରବାସୀ ସ୍ୱାଗତ କରବାର ସାଙ୍ଗେ ସମ୍ବଲପୁର ଲାଗି ଭଲ୍ କଥା ଏ ବୋଲି କହିଛନ୍।
ମିଶନ ଗ୍ରୀନ୍ ମହାନଦୀ। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫୁ ମହାନଦୀ ଖଣିନେ ଆରମ୍ଭ ହେଲା ଗଛ ଲଗା କାମ। ପହଲା ରିଙ୍ଗ ରୋଡ ନେ ଲଗାଯାଉଛେ ଗଛ। ରିଙ୍ଗ ରୋଡ କେ ସୁନ୍ଦର ଆର୍ ନିର୍ମଳ ରଖାଯିବା। ହେନ୍ତା ସମ୍ବଲପୁର ଦି ଯାଇଥିବାର ମହାନଦୀର ଖଣିନେ ଲାଗବା 1 ଲାଖ ଗଛ ଆର୍ ପୁରା ଜିଲ୍ଲାନେ ଲାଗବା 10 ଲାଖ ଗଛ।
ତରଫରୁ ଗୋଟେ ଗ୍ରୀନ୍ ମହାନଦୀ ମିଶନ ରିସେଣ୍ଟଲି ଆରମ୍ଭ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଫ୍ଲାଗସିପ୍ ସ୍କିମ୍ ଅଛି। ସେଇ ମିଶନ ଅଣ୍ଡରରେ ଆମେ ବର୍ତ୍ତମାନ ଯେଉଁ ରିଙ୍ଗ ରୋଡ ନୂଆ ଆମର ତିଆରି ହେଇଛି ସମ୍ବଲପୁର ଜିଲ୍ଲାରେ, ସେଇଠି ଆମେ ଭଲ ଭଲ ପ୍ଲାଣ୍ଟେସନ୍ କରିବା ପାଇଁ ଆଉ ଗୋଟେ ମେଗା ହ୍ୟୁମାନ୍ ଚେନ୍ ଫର୍ମେସନ୍ କରିବା ପାଇଁ 8 ଜୁଲାଇକୁ ଗୋଟେ ପ୍ରୋଗ୍ରାମ ରଖିଛୁ।
ଆଘନୁ ସମ୍ବଲପୁରର ଆଶେପାଶେ କେତନେଇ ଜଙ୍ଗଲ ଥିଲା, ସବୁଆଡ଼େ ଗଛ ଲତାନେ ଭରିଥିଲା ସହର। ହେଲେ ସହର ବଢ଼ବାର୍ ସାଙ୍ଗେ ସେଟା ସବୁ ପଦା ହେଇଗଲା। ଇ ଅବସ୍ଥାକେ ଦେଖି ନିଆ ହେଇଥିବାର ଇ ପଦକ୍ଷେପକେ ଲୋକ ସ୍ୱାଗତ କରିଛନ୍। ଗ୍ରୀନ୍ ମିଶନ ସଫଳ ହେଲେ ସମ୍ବଲପୁର ଫେର୍ ଘାଏ ଆଘର ବାଗିର ସବୁଜିମାନେ ଭରି ଉଠବା ବୋଲି ଲୋକେ ଆଶା ରଖିଛନ୍।
ଗଛ ଲଗାଯାଏ, ସେଥିମଧ୍ୟରୁ ଉଣା ଅଧିକେ ବହୁତ ଗଛ, କେତେବେଳେ 90% ଗଛ ମଧ୍ୟ ନଷ୍ଟ ହୋଇଯାଏ ରକ୍ଷଣାବେକ୍ଷଣ ଅଭାବରୁ। ତଥାପି ଆମର ଦୃଷ୍ଟିଭଙ୍ଗୀ ସକାରାତ୍ମକ ରହିବା ଆବଶ୍ୟକ।
ଆମେ ଆମର ଗୋଷ୍ଠୀ ଯେନ୍ ସେ ଗ୍ରୀନ୍ ସମ୍ବଲପୁରିଆ ଗ୍ରୁପ୍ ଯେନ୍ ବନେଇଛୁଁ, ଆମେ ଗୋଟେ ବର୍ଷ ହେଲାଣ କାମ କରୁଛୁ ଏଟାକେ ନେଇକରି। ଇ ବର୍ଷ ଆମର ଯୋଜନା ଅଛି ସମ୍ବଲପୁର ସହର ତଥା ମହାନଦୀ କୂଳର ପାଖାପାଖ ଅଞ୍ଚଳରେ ପାଖାପାଖି 10 ଲକ୍ଷ ଗଛ ଲଗାବାର ଲାଗି।
ସମ୍ବଲପୁରନୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସିଆଡ଼େ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଢଙ୍କସର ଗାଁନେ ବୃକ୍ଷରୋପଣ କାର୍ଯ୍ୟକ୍ରମ। 69 ନମ୍ବର ବନ ମହୋତ୍ସବ ଅବସରେ ଗଛ ଲଗାଯାଇଛି। ଇ ଅବସରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଥିନେ ଖଡ଼ିଆଲ ରେଞ୍ଜର ଷଢ଼ାନନ୍ଦ ସୁନାନୀ ଅଧ୍ୟକ୍ଷତା କରିଥିଲେ। ଉଣିଆମାନଙ୍କର ଭିତରେ ସର୍ଦ୍ଧାପୁର ସରପଞ୍ଚ ମମତା ବିଶି, ସମିତି ସଭ୍ୟା ପୁଷ୍ପାଞ୍ଜଳି ଗହିରକର ସାଙ୍ଗେ କେତନେଇ ସ୍କୁଲର ପିଲା ଟୁକେଲ, ମାଷ୍ଟର ମାଷ୍ଟରେନ୍ ଆର୍ ବନ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ହାଇସ୍କୁଲନୁ ଗୋଟେ ଶୋଭାଯାତ୍ରା ବାହାରି ଢଙ୍କସର ଗାଁ ବୁଲିଥିଲା। ତାର ଉତାରୁ ହାଇସ୍କୁଲ ଏରିଆ ଆର୍ ଲଣ୍ଡା ପାହାଡ଼ ପାଶେ ଗଛ ଲଗାଯାଇଥିଲା। ଇ ବଛର ବନ ବିଭାଗ ତରଫୁ 1,12,000 ଚାରା ଲଗାବାର ଲାଗି ତୟ ହେଇଥିବାର ବେଲେ ଖଡ଼ିଆଲ ବନାଞ୍ଚଳନେ 28,000 ଗଛ ଲଗାଯିବା ଆର୍ ଲୋକମାନକେ ସେଦିଗେ ସଚେତନ କରାଯିବା ବୋଲି ଖଡ଼ିଆଲ ବନ ବିଭାଗ ରେଞ୍ଜର ସୂଚନା ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସାମ୍ବାଦିକ ସଂଘ ତରଫୁ ବ୍ୟାଡମିଣ୍ଟନ କମ୍ପିଟିସନ ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ବ୍ୟାଡମିଣ୍ଟନ ସଂଘ ତରଫୁ ଚାଲିଥିଲା ଇ ଗ୍ୟାଲେକ୍ସି ଲିଗ୍। ଉଦଯାପନୀ ଉତ୍ସବନେ ଆଗ୍ରହର ମନ୍ତ୍ରୀ କାର୍ତ୍ତିକ ପ୍ରସାଦ ତରିଆ ମୁଖିଆ କୁନିଆ ହିସାବେ ଯୋଗ ଦେଇଥିଲେ। ଶେଷେ ଜିତିଥିବାର ଦଲକେ ଆର୍ ରନର୍ସ ଅପ୍ ଦଲକେ କୁନିଆମାନେ ପୁରସ୍କାର ଦେଇଥିଲେ। ସମୟ ସରିଛେ, ବୁଲେଟିନ୍ କେଇନା ରଖମା। ଜୁହାର।